ତୋରଟା ଭଲ ଅଛି।
ବୋଲ ପ୍ରେମାନନ୍ଦ ନିତେ ଗୌର। ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏ ବାବୁ, ସେମାନେ ନାଇଁ ରେ, ଆଗେ ଯାଅ ରେ, ଧୀରେ ଧୀରେ କରି ତମେ।
ଆରେ ପଢିବ ଯେତେ ନା। ବାବୁ, ଶୁଭରାତ୍ରି।
ଆଜ୍ଞା। ହଁ।
ଏଇ ଶୁଭରାତ୍ରି ଅବସରରେ ସେଇ ମଙ୍ଗଳମୟ ଭଗବାନଙ୍କର ଅପାର କରୁଣାରୁ ଆମେ ଅନେକ ପଥ ପରିଶ୍ରମ କରି ଆଜି ରୁଗୁଡ଼ି ପାଲିକେ ଛୁଟି ଆସିଛୁ ବାବୁ।
ଆଚ୍ଛା। ହଁ। ଆଚ୍ଛା।
କାହିଁକି ନା ସେଇ ନବଜାତ ଶିଶୁପୁତ୍ର ସେଇ ବୀରେନ ଭାଇଙ୍କର ପୁଅ ବାବୁ ସୁଶାନ୍ତର ଆଜି ଅନ୍ନପ୍ରାଶନ ସହଜେ ମାଧବ ମାସ ବା କାର୍ତ୍ତିକ ମାସ ପୁଣ୍ୟ ମାସ।
କାହିଁକି? ହଁ। ଆଚ୍ଛା। ହଁ। ଆଚ୍ଛା।
ଏଇ ଶୁଭ ଅବସରରେ ଆଜି ସେ ଛୁଆ ଲାଗି ବାବୁ ଆମେ ପୁଣ୍ୟ ମାଟି ମାରିଛୁ।
ହଁ। ଆଚ୍ଛା।
ଆଜ୍ଞା ମାନଙ୍କର ଦର୍ଶନ ପାଇଛୁ।
ହଁ।
ଗୁରୁଜନ ମଣ୍ଡଳୀର ଦର୍ଶନ ପାଇଛୁ ବାବୁ।
ଆଚ୍ଛା।
ଭାଗ୍ୟରେ ଥିଲେ ଏପରି ପୁଣ୍ୟ ସ୍ଥାନ ବା ସତ୍ସଙ୍ଗ ମିଳିଥାଏ ବାବୁ।
ହଁ। ମିଳିଥାଏ।
ତେଣୁକରି ସର୍ବପ୍ରଥମେ ସେଇ ସୁଶାନ୍ତ ବାବୁର ମଙ୍ଗଳ କାମନା କରି ଆଜ୍ଞାକେ ଯିବାକେ ପଡବା।
ହଁ। ଆଚ୍ଛା। ହଁ।
କବି ଲେଖିଲେ।
କଣ ଲେଖିଲେ?
ଆରେ କୃଷ୍ଣ କରତି କଲ୍ୟାଣ ଦୁର୍ଗା ଦୁର୍ଗତି ନାଶୀ। ସେଇ ସୁଶାନ୍ତ ବାବୁର କୃଷ୍ଣ କଲ୍ୟାଣ କରନ୍ତୁ।
ହଁ। ଆଚ୍ଛା।
ଦୁର୍ଗା ଦୁର୍ଗତି ହରଣ କରନ୍ତୁ।
ବେଶ।
ଷଷ୍ଠୀଙ୍କ ପ୍ରସାଦରୁ ସେ ବାଳକ ଦୀର୍ଘାୟୁ ବୋଲ ପ୍ରେମ ଶରଣ ଦେବା।
ହଁ। ହଁ।
ଲକ୍ଷ୍ମୀ ମାତା ସାଙ୍ଗରେ ବିରାଜମାନ କରନ୍ତୁ ବୋଲ ପ୍ରେମ ଶରଣ ଦେବା। ଗଣେଶ ଭଗବାନ ବିଦ୍ୟା ଦିଅନ୍ତୁ ବୋଲ ପ୍ରେମ ଶରଣ ଦେବା। ପରିବାର ବର୍ଗଙ୍କୁ ଭଗବାନ ସୁଖରେ ରଖିଦିଅନ୍ତୁ ବୋଲ ପ୍ରେମ ଶରଣ ଦେବା। ଆଉ ପ୍ରେମ ଶରଣ ଦେବା। ଦୁନିଆରେ ନାମଟା ହଉଛି ସାର ବାବୁ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଆଜ୍ଞା ଚାହିଁଥିଲେ ଆହୁରି କାଣା କରିଛି, କିନ୍ତୁ ରାମ ରସ, ସେ ଜଣେ ରାମ ପ୍ରେମୀ, ସେଥିରେ ନାମ କୀର୍ତ୍ତନ ହଉଛି ବାବୁ। ଦୁନିଆରେ ନାମ ହଉଛି ଅମୃତ। ନାମ କେଉଁଠି ହେଲା ମନା। ଭଗବାନଙ୍କ ନାମ ଗାଇବା ଲାଗି, ଶୁଣିବା ଲାଗି କାହାକେ ମନା ନାହିଁ। ତେଣୁ ନାମ ବ୍ରହ୍ମ ବିଷୟରେ କବି ଲେଖିଲେ ନାମ ବ୍ରହ୍ମ, ନାମ ବ୍ରହ୍ମ।
ନାମ ବ୍ରହ୍ମ ସାର। ଆରେ ନାମ ବ୍ରହ୍ମ ନାହିଁ ପ୍ରତିକାର। ଏ ନାମ ଦୁନିଆର ଗତି ମୁକ୍ତି ବାବୁ। ନାମଟି ସଂସାର ଏକମାତ୍ର ଗତି। ରାମ ନାମ କୃଷ୍ଣ ନାମ ଦିଏ ଗତି ମୁକ୍ତି। ସେଇ ନାମକେ ଗାଇକି ବାବୁ କେତେ ଲୋକ କରି ଯାଇଛନ୍। ରାମ ଭଗବାନକେ ରାମ ବରଣ ମୁଲଖିଆ ଗାଇକି ବି କରି ଯାଇଛନ୍ ଲୋକ। କଥାରେ ସେ ଯୁଗେ ଯୁଗେ ସେଇ ନାମ
ଆଜ୍ଞା ଖୋଜୁଛରେ।
ଅମୂଲ୍ୟ ସେହି ନାମେ ତରିବ। ନାମ ମାତା ପିତା। ସେଇ ନାମ ଗାଇ ଦଶରଥ ଗାଇକିରି ବାଲ୍ମୀକିରେ ପରିଣତ ହେଇଥିଲେ ବାବୁ। ଯୁଗେ ଯୁଗେ ଆମର ମହିମା ଅନେକ ବାବୁ। ଭଗବାନ ନିଜେ ନାଇଁ ଜାନି ତାଙ୍କର ନା କେତେ ବାବୁ। ସେଇ ଗୌର ସୁନ୍ଦର ଭଗବାନ ନିଜ ନାମ ନିଜେ ଗାଇ। ହରେ ରାମ ନାମ ବରନ।
ରଘୁନନ୍ଦନ। ସପନେ ଦେଖିଲି ଶ୍ରୀ ରଘୁନନ୍ଦନ। ଭଗବାନଙ୍କୁ ଦେଖି, ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦେଖିଲା ପରେ ଜୀବନ ଆସିଲା।
ଏ ତୁ ଖାଲ ତଲ ବର ହେଇଯାଉଛେ ଧର। ଚାର ପଡଲାନି।
ଭଗବାନ, ତୋତେ ଝୁରପିଲେ
ଏ ସବେ ଭରାଲେ।
ଭଗବାନ।
ଚାରିଆଡେ ମୋବାଇଲ ଖାଲି ଚାଲିଛି। ନାଇଁ, ଠିକ ଅଛି, ଟିକେ ରାଖ, ବହୁତ ହେଇଛି। 10 ଟଙ୍କା ଗୋଟେ ଦେଇଦେବୁ, ନେଇ ଆସି। ତୁମେ ଧରି ଦେବି, ଯା। ଯା, ଦେଇଦେବୁ ଝାଙ୍କରେ, ଯା ବୁଝା, ମୁଇଁ ଧରିଛେ, ଯା। ନାଇଁ ବୋ, ଏତେ ବୋଲେ ଦେ। ଏଟା ପରେ ଦେଖ, ଏଟା ପରେ ଯାହାକେ ମନ ଲାଗବ ତାକେ ସେ ଦେଇଦେମା। କଟିଗଲା। ଆରେ ପୁଜୁର ପୁଜୁର କେତେ ଦେଇଦେବୁ। ଆର 5 ମିନିଟ ବୋ, ଆମେ ଦେଖମା। ଆଜକା ହେଲାନି କେ? ବାକି ଠିକ ହେଇଗଲା।
କୃଷ୍ଣ, ନରସିଂହ, ରାମ ଅନେକ ଅବତାର ଅଛନ୍ ଭଗବାନ ବାବୁ। କିନ୍ତୁ ଯେତେବେଳେ ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନ କଲେ, ଯେ ରାମ ରାଜ୍ୟ ବାବୁ କେମିତି ଗଠନ ହେବ, ଜଣେ ନାରୀ ବି ରାତିରେ 12 ବଜେ ବୁଲି ପାରବା, ଏଇ ସ୍ୱପ୍ନ ଦେଖିଥିଲେ। ବୋଲେ ରାମ ରାଜ୍ୟ କେନ୍ତା ଥିଲା, ରାମ ରୋଜା କେନ୍ତା ଥିଲେ? ଆରେ କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। ଆରେ କାହିଁ ସୀତା, କାହିଁ ସୀତା, ଆରେ ସୀତା ପରି ସତୀ ନାହିଁ।
ଏଇଟା ଏନ୍ତା କରବ, ଗୁରୁକେ ଦେଖବାରେ ଫଟୋ ଦି।
ମଦ ଟିକେ ନି ପିଇ ପାରଲା ବୋଲେ ପାଗଳ ହେଇଯିବା।
ଏ ପିଲେ, ବସ ନାଇଁ ହେଲେ କିଏ ଦେଖି ନି ପାରବା। ବସ, ବସ, ଯେ। ଏ ପିଲେ, ବସ, ବସ। ଦେଖି ପାରବି।
ଲଙ୍କା ମାରିଚ।
ବାବୁ, ଏ ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ସୋପାନ।
ଆଜ୍ଞା। ଆଚ୍ଛା।
ମୁଁ ତ ଇଂରାଜୀ ପଢି ନାଇଁ ବାବୁ, ସବୁଥିରେ ଗୁଟେ ଗୁଟେ ପରେ କାଣା କାଣା ଅଛେ।
କତ ଅଛେ ପରେ।
ବୋଲେ ବୁଝିଲୁ କାଁ ତୁଇ?
ନା ବୁଝି ପାରିଲି।
ମୁଁ ତ ସ୍କୁଲ ବାଉଣ୍ଡ୍ରି ନା ଦେଖି କାଣା ଜାନମି ରେ ହେଟା?
ହଁ।
ହେଁ?
ହଁ।
ରାମ ଭଗବାନ ପରେ ସୀତାକେ ଧରି ଗଲେ, ଲେଲାକେ ପରେ ଚୁରେଇ ନେଲେ। ମାୟା ସୀତାକେ ନେଇଥିଲା କି ଅରିଜିନାଲଟାକେ ନେଇଥିଲା?
ସାର୍ ଦେଖ ତ ପହଲା।
ଏକ ଅଗ୍ନି ରଖିବୁ ତୁ ହୃଦୟ କମଳେ।
ଆଚ୍ଛା।
ଏକ ଅଗ୍ନି ରଖିବୁ ତୁ ସରମଣେ ମୋରେ। ମାୟା ସୀତାକେ ନେଇଥିଲା କି ଅରିଜିନାଲ କେ ନେଇଥିଲା।
ହଁ ହଁ।
ଲୋକେ ବହି ପତ୍ର ପଢସନ୍ ଆର୍ କଥା ମାନେ କହେସନ୍।
କଥା ମାନେ କହେସନ୍।
ଭଗବାନ ରାମ ରାଜ୍ୟ ଗଠନ କରିଥିଲେ ବାବୁ।
ହଁ, ହଁ। ଆଚ୍ଛା, ଆଚ୍ଛା।
କେନ ଅଧର୍ମ ନାଇଁ ଥାଇ।
ହଁ।
ଟିକେ କଥା ଶୁଣିଲେ ସୀତାକେ ନିର୍ବାସନ ଦଣ୍ଡ ଦେଇଥିଲେ।
ଆଚ୍ଛା, ଆଚ୍ଛା।
ସେ ରାମ ରାଜ୍ୟ ପ୍ରତିଷ୍ଠା କରବାର ଲାଗି ଗାନ୍ଧୀ ବୁଢା ଚାହିଁଥିଲା।
ହଁ। ଆଚ୍ଛା, ଆଚ୍ଛା।
କୀର୍ତ୍ତନ ପଚାରିକା ହଉଥିବା।
ହଁ। ବେଶ।
ମାଗୋ ପଦମ ଫୁଲ ବାସି।
କାଣା କହୁଛ? ଜହ ମିର୍ଚା ଖାଇଛ?
ଏ ପିଲା! ଗୋଟେ ଶ୍ଲୋକ ଦିଆ ହଉଥିବା, ଗୋଟେ ଦେଇଦେବି, ଗୋଟେ ଗଲା ନା ଗୋଟେ ଶ୍ଲୋକ।
ହଁ। ଆଚ୍ଛା, ଆଚ୍ଛା।
ହେ ରାମ, ହରି ନାମ ଚିନ୍ତାମଣି ମା ସ୍ୱରୂପಂ ଭରତ ନନ୍ଦିନୀ।
ହଁ।
ହରି ନାମ ଚିନ୍ତାମଣି। ଆଶୀର୍ବାଦ ଶ୍ଲୋକ ମାନେ ଜାଣିଥିବାର କଥା।
ହଁ ହଁ।
ଭୁଜା ଚୂଡ଼ା ସମାଯୁକ୍ତ ଏଇଟା ଆଶୀର୍ବାଦ ଶ୍ଲୋକ କି ମଙ୍ଗଳାଚରଣ ହେଲା?
ଆଚ୍ଛା, ଆଚ୍ଛା।
ଆଶୀର୍ବାଦ କେନ୍ତାଟା?
ହଁ।
ମଙ୍ଗଳାଚରଣ ଶ୍ଲୋକ।
ଆଚ୍ଛା, ଆଚ୍ଛା।
ଭୁଜା ଚୂଡ଼ା ସମାଯୁକ୍ତଂ ଲଙ୍କା ମରିଚ ମର୍ଦନଂ ବିଂଶତ ପାଣି କଥାରୁ ପୂର୍ବଂ କୁତେ ମଙ୍ଗଳମ।
क्या बात! ହଁ।
ସେଟା ହେଲା ମଙ୍ଗଳାଚରଣ।
ଆଚ୍ଛା, ଆଚ୍ଛା।
କିନ୍ତୁ କୃଷ୍ଣ କରତି କଲ୍ୟାଣମ ଦୁର୍ଗତି ନାଶିନୀ ଷଷ୍ଠୀ ଦେବୀ ପ୍ରସାଦେନ କୁମାରಂ ଚିରଞ୍ଜୀବିତା।
ବେଶ। क्या बात! ହଁ ହଁ। ଆଚ୍ଛା, ଆଚ୍ଛା।
କେନ୍ତା ଲାଗୁଥିଲା ତୁମ?
ହଁ ହଁ।
ପୋଜ ଅଛେ ପରେ ପୋଜ ସବୁ ପୋଜ କରିନେଲୁ।
ଆଚ୍ଛା, ହଁ।
ଏ ପିଲା!
ହଁ, ଟିକେ ଟିକେ ବା, ଟିକେ ଟିକେ।
ରାମ ବିଷ ପଡ଼ିଛେ।
ଆଚ୍ଛା, ଆଚ୍ଛା।
ରାମ ପୂଜା କରି ଯାଇଛନ୍।
ହଁ।
କଥା କାଟି ନାଇଁ ପାରବାର ଯେ ରାମ ଭଗବାନ ସୀତା କେ ପରେ ନେଇ ଗଲେ।
ହଁ। ହଁ।
କିଏ ଜଙ୍ଗଲ କେ ନେସିବ କାର ସ୍ତ୍ରୀ କେ?
କିଏ ନେସି?
ହେଁ?
ହଁ ହଁ।
କିନ୍ତୁ କଥା ଯେ ଭଗବାନ ଲୀଳା କରି ଯାଇଛନ୍।
ଆଚ୍ଛା, ଆଚ୍ଛା।
ମାୟା ସୀତା କେ ନେଇଛନ୍।
ବେଶ।
ମୋର ଭାଇ ଟିକେ ଆଲୋଚନା କରିବେ।
ହଁ।
ତୁଳସୀ ଦାସ ତାଙ୍କର ମାତା ପିତା କିଏ, ନା କାଣା ଏବଂ ରାମାୟଣ ଲେଖା ହେଇଛି କେଉଁ ଭାଷାରେ ଲେଖା ହେଇଛି?
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା। ହଁ। ହଁ। ଆଚ୍ଛା, ଆଚ୍ଛା।
ହୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହର୍ଷିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ନିହାରୀ।
ଆଚ୍ଛା। क्या बात!
ତୁଳସୀ ରାମାୟଣର ପଦ କଳି ପଦ ଟିକେ କହିବେ ଏବଂ କେଉଁ ଭାଷାରେ ଲେଖା ହେଇଛି, ମା ବୁଆ କିଏ?
ହଁ ହଁ। ହଁ। ହଁ ହଁ। ହଁ।
ଏ ପିଲା ହରେ କୃଷ୍ଣ କୀର୍ତ୍ତନରେ ନାଚି ନା ହେଲେ ଜମକ ଲାଗ୍ସି ରେ।
କାଣା ଚମକ ଲାଗବା?
ଏନ୍ତା ଏନ୍ତା କରୁଛୁ ଖାଲି
ଛାଡ଼ି
ରହିଥା।
ହଁ।
ହରେ କୃଷ୍ଣ
ଆଚ୍ଛା।
ହରେ କୃଷ୍ଣ
ଆହା।
କୃଷ୍ଣ କୃଷ୍ଣ ହରେ ହରେ,
ଆଚ୍ଛା।
ହରେ ରାମ ହରେ ରାମ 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 ହରେ ହରେ। ପ୍ରତ୍ୟେକ ଶ୍ଲୋକ ହଉଥିବା କାହାକୁ?
ହଁ, ମୁଁ ଯେନ୍ତା ଗେସ୍ ପାଇଲେ ଫୁକି ନେବି। ହଁ, ମୋର ନାଗଝୁଲି ଅଛି।
ହଁ।
ଟାଣର ଟଣର। ଏଟା ଗୋଟେ ନାଚିବ, ଡମଲିଆ ନୂଆ ବାହାର କଲା ଏଇଟା। ନୂଆଟା ଏଇଟା।
ଏଟା ନୂଆଟା।
ଏଇଟା ସେ କୀର୍ତ୍ତନର ଯେନ୍ ପଦ ଅଛି। ତୋର ଭାବ ରଖି। ଆଉ ଭକ୍ତ କହେ, ଆଖି ଥାଇ ଅନ୍ଧ ହେ। ପୁଅ ହେନ୍ତା ବଢିବୁ, ହେନ୍ତା ନାଚିବୁ।
କେନ୍ତା ଆସିଲେ?
ଆଉ ବତେଇଦେମି।
କେନ୍ତା?
ଆଖି ଥାଇ ଅନ୍ଧ ହେ।
ପେପେ ବେଲେ କାଣା ସେଟା? ପପ ହେଲେ ବୋଲତୁ। ଚନା ପେଟିର ତଲକେ ଦେଖେଇ ବୋଲୁ ସାଇକେଲ। ପପ ପପ କରୁଛ। ହଁ, ପିପି।
ଏ ବିଲେ ବିଲେ ଲୋ, ହେଟା ଗୋଟେ ଖୋଜବ।
ହେଟା ବି କର। ହଁ, କର।
ମୁଇଁ କାଣା ସେ ଇଂଲିଶ ନାଇଁ ଜାଣିଲ, ହେଟା ଗୋଟେ ଖୋଜ। ମୋର ଦାଦା ଯେହେତୁ କହିଛି, ମୁଁ ହେଲେ ଛାଡ଼ମି।
ହଁ। ହଁ।
ଏ ବିଲେ ଭାବ ଭକତିରେ ଗୋ। ଖରା ମାସ ସିନେ ମା କେ ପୂଜା କରବୁ, ଧନ୍ୟ ହେଲେ ମଜା ଲାଗବା।
ହଁ।
ଏଟା କାର୍ତ୍ତିକ ମାସ।
ହାତ ଦେଖୁଛୁ।
କାଁ କରବୁ, ଚାହିଁ ଗଲେ ସେ କ୍ୟାସେଟ ମାରିବା।
ସେ ଗୋଟେ କ୍ୟାସେଟ।
ହଁ।
ସେ ନୂଆପାଲି ନେବି ସେଟା ଏଟା ବି ସେଟା।
ଏ ବିଲେ କାହ୍ନାରେ କାହ୍ନାରେ।
ଗୋଟେ ଶ୍ଲୋକ ଦେଇଥିଲି ଭାଇ, ଦେବ ଟିକେ।
ଏ ବାବୁ, ତୁଇ ବସନି କା ନା?
ରମେ ରାମତି ରମତି ରମେ ରାମ।
ନାଇଁ ବସ, ବସ ବସ।
ରାମ ଜନ୍ମ କଥା ବାବୁ, ରାମାୟଣ ରାମାୟଣ ରାମାୟଣ,
ନାଇଁ ନା।
ବେଶ।
ରାମଙ୍କର କଥା ସେ ହେଲା ଅମୃତବାଣୀ ବାବୁ।
ଆଚ୍ଛା। ହଁ।
ସେଥିଲାଗି ଆସିବ ଜଣେ ଜଣକେ ନା ପଚରାଲେ ଗୋଟେ ଜିନିଷ ନା ହୁଏ।
ହଁ। ଆଚ୍ଛା।
ଏ ଦେ, ଇଆଡ଼େ ଦେଖୁଛୁ କି ନି?
ଆଦି ମାତା ପାର୍ବତୀ ଭଗବାନ
ହଁ।
ଇଆଡ଼େ ନି ପାର୍ବତୀ।
ଶଙ୍କର ଭଗବାନଙ୍କୁ ଏ ରାମାୟଣ କଥା ବାବୁ ପଚରେଇଛନ୍।
ଆଚ୍ଛା। ବେଶ। ହଁ।
ଭାଇ ଦେଖ, ଲେଖା ଲେଖା ଗୀତ ଅନୁପ୍ରାସ ଗାଉଛେ, ତମେ ଯଦି ଜାଣିଛ ଫେର ଗୋଟେ ଅନୁପ୍ରାସ ଦେବ।
ହଁ। ଆଚ୍ଛା। ଆଚ୍ଛା।
ସାବଧାନ ସୁବିଦୁଷ ଶୁଣ ରାମାୟଣ ସେ ତିମିର ବୋଲେ କେନ?
ବାସ୍। ହଁ। ସେଟା ଗଡୁଛ ପାଞ୍ଚ ବୁଲୁଛ, ଇଂଲିଶ କହୁଛ।
ଉଜ୍ୱଳ ଯେନ୍ତା ବାବୁ ଆସିଲେ ଆଲୋକର ପର୍ବ ଆଇଥିଲା, ଅନ୍ଧାରକେ ଦୂରୀଭୂତ କରସି।
ହଁ। ଆଚ୍ଛା। ବେଶ।
ରାମାୟଣ ହଉଛି ଉଜ୍ୱଳ ତାରକ, ଶରୀରର ଅନ୍ଧକାର ଗୁଣକୁ ନାଶ କରିଥାଏ।
ଆଚ୍ଛା। ହଁ। ଆଚ୍ଛା।
ଏହି ସମୟରେ ଦିନକର କଥା, ପାର୍ବତୀ ଆଜି ପଚରଉଛନ୍ ଶିବ ଭଗବାନଙ୍କୁ, ଏ ପବିତ୍ର କର୍ମୀ ବୋଲୁଛନ୍।
କେନ୍ତା ହେଲା ଆଜ୍ଞା? କାଁ ବୋଲୁଛ?
ଏହି ସମୟରେ ଶଙ୍କର ଭଗବାନ କହୁଛନ୍,
ହଁ।
ଏ ନି ପେଲା ବାବୁ।
ଶୁଣ ଶୁଣ ପାର୍ବତୀ ଗୋ,
ହଁ।
କଥା ନାଇଁ ସରେ।
ଆଚ୍ଛା।
ମୁଁ ସେ କଥା କାଣା କହିବି? ଯଦି ତାଙ୍କର ଜନ୍ମ ବିଷୟ ଶୁଣିବାର ଅଛି ଟିକେ କହିଦଉଛେ।
ତାହେଲେ ହଁ। ହଁ।
ପୂର୍ବ କଥାରେ ସୂର୍ଯ୍ୟ ବଂଶେ ଜନମିଲେ ସୂର୍ଯ୍ୟବଂଶର କୀର୍ତ୍ତି ହଉଛି ଅପୂର୍ବ।
ହଁ। ଆଚ୍ଛା।
ସୂର୍ଯ୍ୟବଂଶରେ ଅନେକ ରଜା ଥିଲେ, ଅଜ, ଭାଗୀରଥୀ, ସେମାନେ ଅନେକ ରଜା ଥିଲେ, ନା କରି ଯାଇଛନ୍।
ବେଶ। ହଁ। ହଁ। ଆଚ୍ଛା। ହଁ।
ଇହାଦେ ଗୋଟେ ରଜା ଅଛନ୍ କିଏ?
କିଏ?
ଦଶରଥ ନୁ ବିଷୟ ଆସୁଛି ବାବୁ।
ଆଚ୍ଛା।
କହିଲେ ଦେବଦେବ ଶଙ୍କର ଭଗବାନ ସୂର୍ଯ୍ୟ ବଂଶେ ଦଶରଥ ଚକ୍ରବର୍ତ୍ତୀ ରାଜା।
ତାହେଲେ ହଁ।
ବୃନ୍ଦା ଭାଇ।
ଆଜି ଯେତିକି ହେଲା ରାମାୟଣରୁ ଆଲୋଚନା ଭାଇକେ ଆଲୋଚନା କରିବା ଲାଗି ଦେଇଛେ।
ଆଚ୍ଛା।
ପ୍ରଶ୍ନ ପଚାରିଲେ ତ କିଏ କହି ନା ପାରନ୍। ଦେଖମା, ତୁଳସୀ ଦାସ ତୁଳସୀ ରାମାୟଣ ଲେଖିଛନ୍, ତାଙ୍କର ମାତା ପିତା କିଏ ଏବଂ କେଉଁ ଭାଷାରେ ରଚନା କଲେ, ସେ ଭାଷାର ନା କାଣା?
ହଁ। ବେଶ। କିଏ? ହଁ। ଆଚ୍ଛା।
ଓଡ଼ିଆ, ହିନ୍ଦୀ, ଉର୍ଦ୍ଦୁ, ତାମିଲ, ତେଲୁଗୁ, କେନ୍ ଭାଷା?
ଆଚ୍ଛା।
ହଁ, ପଦଟି ବି ଗାଇ ତାର ତଲକେ ଭାଇ ଯଦି ସେ ବହି ଡୁବିଥିବେ ତାର
ହଁ। ଆଚ୍ଛା।
ବାଟ नहीं पढ़ी गया, मैट्रिक परीक्षा
ତଳଟା କହିବେ, ନହେଲେ ଯେ ପଚାରୁଥିବା ସେ କହିବେ।
ଠିକ ଅଛି।
ଆଜି ସକାଳେ ନା ଏ ପିଲେ
ନା
ହଁ, ଜାଣିଛୁ ଭଲ।
ଦଶରଥ ରାଜା ଚକ୍ରବର୍ତ୍ତୀ ରାଜା ଅଛନ୍, ତାଙ୍କର ବାବୁ ଏନ୍ତା ଅଭାବ
ହଁ।
ମୋର ଦାସ
ଯୁଗ ପଡିଛି ଯେ ହେଇଛି
ଆଚ୍ଛା।
ମୋର ଦାସକେ 10 ଟଙ୍କା ଦେଇଦେଲି ଯା।
କାଣା ଘରେ ଘରେ କାଳ ସୂତ୍ର ବିଚିତ୍ର ବାବୁ।
ମେରା ବୋଲିଆ କେ
ରଜା ଯେଡ଼େ ଚକ୍ରବର୍ତ୍ତୀ ହେଲେ ବି
ହଁ।
10 ଟଙ୍କା ଦେଇଦେ ମୋର ଦାସକେ।
ରାଣୀ ମାନେ ତିନିଟା ମାତ୍ର ରାଣୀ,
ଆଚ୍ଛା।
ମେରା ବୋଲି
ହେଲେ 750 ରାଣୀ ମାନେ ପୁସ୍ତକ ପ୍ରମାଣ କରେ। ହେଲେ ବାବୁ ସେ କାଣା ହେଇଛନ୍?
ମେହରା ବଲେ ତ ବଲି ଆର ଯେନ୍ଟା ବି ହଉ।
କେନ୍ତା ହେଲେ?
ନା ପିନ୍ ମୁନା ତ ଭରିବାର ପଲେଇବ।
ମନ ଘରେ ପୁଅ ନାଇଁ ନା ବାବୁ, ସେଥିରେ ରଜାର ମନ ଠିକ ନାଇଁ ନ।
ବେଶ। ଆଚ୍ଛା। ହଁ।
ମନ ଠିକ ନାଇଁ ନ।
ଠିକ ନାଇଁ।
ଦଶରଥ ରାଜା ଚକ୍ରବର୍ତ୍ତୀ ରାଜା ବାବୁ ଦିନେ କାଁ କରିଛନ୍?
ହଁ। କଣ କଲେ?
ବାରିଧି କରିବା ପାଇଁ ମନ ତ ଆଜି ରଜା ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତ ଧରିକିରି ବାରିଧି କରି ଯାଇଛନ୍ ବାବୁ।
ଆଚ୍ଛା। ବେଶ।
ରଜା ମାନେ ବାରିଧି କରି ଗଲେ କାଁ କରିବେ? ଆରେ ମୃଗ ବିନୋଦ ପାଇଁ, ମୃଗ ଶିକାର କରବାର ଲାଗି ଆଜି ରାଜା ଆନନ୍ଦରେ ବାବୁ ବାରିଧି କରି ଯାଇଛନ୍।
କଣ କଲେ? ଆଚ୍ଛା। ବୋଲେ କେନ୍ତା ହେଲା?
ହେଲେ କାଣା ହେଇଛେ? ଜଙ୍ଗଲ ସାରା ବୁଲି ବୁଲିକିରି ବାବୁ
ମୋର ବ୍ଲୁଟୁଥ ଭଲ।
ଆଚ୍ଛା।
ମୃଗ ନ ଦେଖିଲେ।
ବ୍ଲୁଟୁଥ।
ମୃଗ ଠିକ ଦେଖିଲେ ବାବୁ, ସବୁଦିନ ସମାନ ନାଇଁ ଯା।
ନାଇଁ
ବଜା ବଜା ଆଜି କାଣା ହେଲା?
ଯୋଉଛୁ ବା
କାଣା
ସେ 5 ଟଙ୍କା ମୁଇଁ ଆଣିକି ମୁଖୁଲି କୁଡ଼େ।
ନିରାଖୁଛନ୍ତି ସମୟରେ ଶବ୍ଦ ବାଜିଲା ବାବୁ।
ଆଚ୍ଛା।
ମୃଗର ଶବ୍ଦ
ସେ 5 ଟଙ୍କା ମୁଖୁଲି ଆଣି ଯାଇছি।
ହଁ।
ରାଜା ତ ଜାଣିଛନ୍, ଏଇଟା ଶବ୍ଦ ହେଲା ମୃଗ ପାଣି ପିଉଛେ ବୋଇଲେ
ହଁ।
ଅନିଲ ଅଛି।
ଶବଦ ଶୁଭିଲା।
ମାଗ ତୁଇ ମାଗବ। ମୁଁ ଖୋଲି ଆଣିନି, ମୁଁ ଖୋଲି ଆଣିନି, ମୁଁ ଖୋଲି 10 ଟଙ୍କା।
ଶବ୍ଦଟା ଶୁଣି ପାଇଲେ ଏଇଟା ଠିକ ସମୟ ବେଲେ ଶବ୍ଦ ଘେରି
ଆଚ୍ଛା। ହଁ।
ନି ପାଇଲେ ମତେ ଦେବୁ। ହଁ।
ମନ ମାରି
ଏ କିଛି ନା।
ଶର ଚୋଖିକିରି ବାବୁ, ଶର ଲକ୍ଷ୍ୟ ଠିକ ରଖିକିରି
ବେଶ।
ଏ ଭାଇ, ପର୍ସ କାହିଁ ଧରିଛୁ?
ରାଜା ଯେ ଛାଡ଼ିଲା।
ହେଇଗଲା, 60 ଟଙ୍କା ପାଇନି ଦେବା ଆନ୍ଦେ।
ତ ଜାଣିଛୁ ଆଜ୍ଞା, କାଳ ବୁଝ ସ୍ଥାନର ବିଷୟ ଏ ସ୍ଥାନେ ରହିଲା।
ଆସିବା ବାଦ୍ୟ ଖଣ୍ଡେ, ବାଦ୍ୟ ଖଣ୍ଡେ ଆସିବା। ଭୁର୍ର କଲେ ନା ହୁଏ। ଆଜ୍ଞା, ଚାଲିଛି କେନ୍ତା?
କେନ୍ତା ଚାଲିଛେ?
ଶ୍ରୀରାମ।
ଶ୍ରୀରାମ
ଶ୍ରୀରାମ ବାବୁ ଶ୍ରୀ।
ବୋଲେ ରଘୁନନ୍ଦନ ବୋଲେ ତ। ହଁ, ଠିକ ଅଛି।
ହଁ, ହେଟା ଆସୁଥିବା କଥା।
ଆଚ୍ଛା,
ଶ୍ରୀରେ ଆରମ୍ଭ ହଉଥିବା, ଶ୍ରୀରେ ଛିଡୁଥିବା।
ହଁ।
ଆମର ଦାଦା ଯେତେବେଳେ ରାରେ ଆରମ୍ଭ ହଉଥିବା, ରାରେ ଛିଡୁଥିବା।
ହଁ। ହଁ,
ତେଣୁ ସିନା ବାହାର ମନ୍ଦର ମଜା ଲାଗବା।
ହେଲେ ଦେଖିକି ବାବୁ, ଡିପି ବିଷୟରେ କେତେବେଳେ କନଭେଣ୍ଟ ସ୍କୁଲର କ୍ୱେଶ୍ଚନ ନାଇଁ କାଁ କରବୁ, ତୁଇ ବେଡ଼ା ହେବ ହେତି।
ନା ଦେବୁ। ହଁ, କାଣା କରିପାରିବ? ଆସିବା କେନ୍ତା ବଜେ?
ହଁ, ତ ଖାଲି ଜାଣିଲା ହଁ,
କାଣା କଥା ମିଠା ଲାଗବା? ଆସୁଥିବା।
ହଁ,
ଶୀଲ ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଧୂର୍ତ୍ତ ଶ୍ରୀ ନକେତନ ସନ୍ତ ଚିନ୍ତନ ଭୁବନ ମୋହନ ବେଶ।
ଶ୍ରୀ ଶ୍ରୀ, ହଁ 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 ହଁ, ରାଜଶ୍ରୀ, ହଁ ହଁ, ଆଚ୍ଛା,
ବାବୁ, ଶ୍ରୀରେ ଆରମ୍ଭ ହେଇଛେ, ଶ୍ରୀରେ ଛିଡୁଥିବା। ଆମର ଭାଇ ରାରେ ଆରମ୍ଭ ହେବା, ରାରେ ଛିଡୁଥିବା। ତେଣୁ ବାହାର ମନେ ମଜା ଲାଗବା। ଆସିବା କେନ୍ତା ବଜେ? ଶୀଲ ସୁନ୍ଦର ଚଟନି ହେବା,
ଚଟନି
ନୂଆ ନୂଆ ଚଟନି।
ନୂଆ କେନ୍ଟା?
କେନ୍ତା ବଜେ? ଗୋଟେ ମହାଭାରତ ଦେବ।
ମହାଭାରତର ଚଟନି ଆମେ ରାମାୟଣ ବୋଲଛୁ, ବାହାର ମାନେ ମହାଭାରତ।
ଓ ଦୁଲୁ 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 ଦୁଲୁ, ତିନିଟା ଚାରିଟା ପିଲାମାନେ ଆସିବା।
ନାଇଁ, ମୁଁ ଦିଅ ବୋଲଛେ, ଭଲ ଲାଗଲା। ହଁ,
ଏ ପିଲେ, ପିଲାମାନେ ବାବୁ ଆସିଲା ମହାଭାରତ ଚଟନି। କେନ୍ତା ବଜେ? ଦୁଲୁ ଦୁଲୁ ଦୁଲକୁ ଦୁଲ, ଦୁଲୁ ଦୁଲୁ ଦୁଲକୁ ଦୁଲ, ଦୁଲୁ ଦୁଲୁ ଦୁଲକୁ ଦୁଲ। ପାଞ୍ଚଟା ଭମରା ଗୁଟେ ଫୁଲ,
ପାଞ୍ଚଟା ଭମରେ ଗୁଟେ ଫୁଲ,
ପାଞ୍ଚଟା ଭମରା ଗୁଟେ ଫୁଲ,
ପାଞ୍ଚଟା ଭମରେ ଗୁଟେ ଫୁଲ,
ଫୁଲ ହସେ ମୋଲ ମୋଲ,
ଫୁଲ ହସେ ମୋଲ ମୋଲ।
ଅଲଗା କହ ବଲ ତୋର କମେଣ୍ଟ ଭେଜ।
10 ଟଙ୍କା
ଟପକ ଟପକ ଟପ ଟପକ ଟପକ ଟପକ।
ସବୁ ନାଇଁ ଗୋଟେ କଥା କହିବୁ,
ଗୋଟା ଗୋଟା
ସବୁ ନାଇଁ ଗୋଟେ କଥା
ଏଟା
ପକେଇ ନାଇଁ ଦିଅ, ଯୋଡ଼େ ଦିଅ। କେତେ
ଆସିବା କେନ୍ତା ବଜେ?
ନାଇଁ ଦରକାର ନାଇଁ।
ମତେ ବି ଦେଲୁ।
ଏ ପିଲା ଦାନ କରବା ବାବୁ, କେନ୍ତା ବଦଲାଉଛେ?
ହଁ, ଆସ।
ବାଟ ଛାଡ଼ି।
ମୁଁ ଚାଲିଲି ରେ।
ଏ ପିଲେ, ଫେର ଗୋଟେ ଡୁହା ଉଦୁଆ। ଏ ଦିନ।
ବୋଲୋ ପ୍ରେମ ସେ।
ସରିଗଲା ପଇସା ପତ୍ର। ମନା ନି କରବା ଆମେ।
ପାଇକ ବାବୁ, ଶ୍ରୀ ସତ୍ୟଯୁଗରେ ନୃସିଂହ ଅବତାର ନେଇଥିଲେ ଭଗବାନ।
ମୁଁ କାଲି ବନ୍ଦିତା ଦେଖିମୁ।
ହିରଣ୍ୟକଶ୍ୟପକୁ ବିଦାରଣ କରି ଭକ୍ତକୁ ରକ୍ଷା କରିଥିଲେ ବାବୁ।
ତିରିଶ କାଲି ଟିକେ। ସାଢେ
ନୃସିଂହର ଆବିର୍ଭାବ ହୋଇ ଭକ୍ତକୁ ରକ୍ଷା କରିଥିଲେ ବାବୁ। ତ ସେଇ ଭଗବାନ ହଉଛନ୍ତି ଜଗତର ମୂଳ। ଆଜ୍ଞା ମାନେ ଆମକୁ ବିଷୟ ଦେଇଛନ୍ତି ଶ୍ରୀରାମ ଜନ୍ମ। ଆମର ଭାଇ ବିଷୟ ଗାଉଛନ୍ତି
ଶ୍ରବଣ କୁମାର।
ଶ୍ରବଣ କୁମାର।
ହଁ, ରାମ ଜନ୍ମ ହେବେ।
ହଁ, ଆଶୀର୍ବାଦ ନା ଦେଲେ କେମିତି ଜନ୍ମ ହେବେ? ନା ନା, ଆଶୀର୍ବାଦ ନା ଦେଲେ ଜନ୍ମ ହେବେ? ଆଜ ତୋର ଅସୁବିଧା କାଣା ହେବା ଟିକେ ଦେଖ।
ରଚନା କରିବେ
ଆରେ ବୁଢା ବଳଦର ଆତ୍ମକାହାଣୀ ଲେଖୁଛି। ମୁଇଁ କହୁଛେ, ମାର୍ଜାର ଯୁଦ୍ଧେ କଳହ କୁଟୁମ୍ବେ ରାଜପଳା ନାରୀ ଜନନୀ ବିରୁଦ୍ଧେ ତୁଇ ଆଜ ସେ ସମ୍ମୁଖୀନ ହୋଇଛୁ।
ମାର୍ଜାର ଯୁଦ୍ଧେ
ବେଲୋ ବିଲେଇ ମାର ହଉଥିଲା ନା ଆବ।
କଳହ କୁଟୁମ୍ବେ ଘରେ ଗାଲି ଗୁଲା ରାଇକି
ରସପଳା ନାରୀ ଦର୍ଶନ କରିକି ନା ଆବ।
ଜନନୀ ବିରୁଦ୍ଧେ।
ମା ଯଦି ମନା କରୁଥିବେ ନା ଆବ, ହେନ୍ତା ବାହାରକୁ ଯାଇ ଛାଡ଼ କରିଛୁ ଆଜି। ଯାର ଭାଗ୍ୟ ଛିଡ଼ିଲା ତାରାଚାନ୍ଦକେ ଆନବ ତାକୁ। ତାରାଚାନ୍ଦ ଭାଗ୍ୟ আর ପୁରନ୍ଦର ଭାଗ୍ୟ ଆନବ, ତୋର ଭାଗ୍ୟ ଛିଡ଼ିଲା ବୁଝିଲୁ ତ ସାଡ଼େ ରହବା ବୋଲି ନା କହ।
ଶୁଣ ତ, ମନଟା ତାପନେ କାଟି କି ପୁରନ୍ଦର କାଟି ପଚରା ଦରକାର।
ପୁରନ୍ଦର ତ କହୁଥିଲେ ବାବୁ ନୂଆ ପାଲିନ ମୋର କଲା ଯେ ଗୁରୁ ଡବିଆ କରି ଉଠେ ବେଲେ আর ସେ ଯେ ବୋଲছে ମୋର ବାହାଘର ଅସୁବିଧା ହେଇଯାଇଛି।
କାଁ ବାହାଘର ଅସୁବିଧା ବାବୁ?
ବୋଲ ପ୍ରେମ ସେ। ଭାଇ ଆମର କହୁଥିଲେ ନାଚମା। ଏଟା ନୂଆ ଡବରେ ଡବଲିଆ ଭାଇ।
ହେଟା ଲୋକ ପାରାଲିସିସ୍ ହେଇଗଲେ ହେନ୍ତା ନାଚି ନାଚସନ୍ ବୋ। ଯଦି ପାରାଲିସିସ୍ ହେଇଯିବ ହେନ୍ତା ନାଚି ନାଚସନ୍ ଲୋ ଏଠି ହାବଡ଼ି ପଡତେ।
ଏ ଦେଖ, ସେଇ ଭଗବାନ ଯିଏ କୃଷ୍ଣ ସିଏ ଗୌର। ତ ଜଣେ ଭକ୍ତ ସେଇ ଭଗବାନକୁ ଚାହିଁ କହିବା। ଆରେ ଭୟ ମାନେ କୀର୍ତ୍ତନିଆ କୀର୍ତ୍ତନର ଗୋଟେ କଣ ଥିସି ବୋଲছে ପରେ ସେ କଣ କେ ତୁ ନା ଜାଣିପାରୁ।
କାଁ ବୋଲଛୁ? ହେଟା ଗୋଟେ କହ। ଆରେ କହ ବୋଲେ କାଣା ଲଇ ଜାନେ ପରେ ସେ ବୋଲଛେ, ସେ ଗୋଟେ କାଣା ଗୋଟେ ବୟାଲା ଶୀତି ଛିଡ଼ବାର ଶୀତି ଆରମ୍ଭ ହେଲା।
ଆଚ୍ଛା, ହଁ ହଁ, ଆଚ୍ଛା, ଶ୍ରୀ ସୀତାନାଥ
ହଁ, ଶ୍ରୀ ସୀତାନାଥ ସି ଏନ୍ତା ଯେ ଶ୍ଲୋକ ଗୁଡାକ ଥିସି କେନ୍ ବହିତେ ଅଛେ ଦେଖାବୁ ତ।
ଶ୍ରୀ। ଆଚ୍ଛା,
ହେଟା ବହି ନା ଟିକେ କହିବୁ। ଶ୍ରୀ ସୀତାନାଥ ସି କାଁ ବୋ
ହଁ, ଅଛେ ବୋଲେ।
ଏ ପିଲା
ଜାଣବା
ଆସେ ଭଜନ ଭଜନ କୁମାର ଏ କୀର୍ତ୍ତନ କଜର ଭଜନ ତୁମେ
ଜଗନ୍ନାଥ ସୁବୁଧ ବୈକୁଣ୍ଠ।
ବା କୋକିଳ କଣ୍ଠ।
ଜାଣି ସେ ଜାଣି ସେ।
ଦଡ଼ା ବି।
ଅନ୍ତର ହୁଏ ଅଧୀର